Arundhati Jewellers presents ଆଜିର ଖବର।
ପହଲଗାମ ଆକ୍ରମଣ ପରେ ସଂସଦ ଭବନରେ ସରିଲା ସର୍ବଦଳୀୟ ବୈଠକ। ସରକାରଙ୍କୁ ସବୁ ଦଳ ଜଣାଇଲେ ସମର୍ଥନ। ବିରୋଧୀ ଦଳ ନେତା ରାହୁଲ କହିଲେ, ସରକାରଙ୍କ ସବୁ ପଦକ୍ଷେପକୁ କରାଯିବ ସମର୍ଥନ। ଆକ୍ରମଣକୁ ସବୁ ଦଳର ତୀବ୍ର ନିନ୍ଦା। ପୃଥିବୀର ଶେଷ ସୀମାରୁ ବି ଖୋଜି ଆତଙ୍କବାଦୀଙ୍କୁ ନିପାତ କରାଯିବ। ପହଲଗାମ ଆକ୍ରମଣ ପରେ ପାକିସ୍ତାନକୁ ମୋଦିଙ୍କ ଚେତାବନୀ। ଟେରରିଷ୍ଟ ଓ ହ୍ୟାଣ୍ଡଲରକୁ ମିଳିବ କଳ୍ପନାଠାରୁ କଠୋର ଦଣ୍ଡ। ସେପଟେ ସୁରକ୍ଷା ଓ ଗୁଇନ୍ଦା ତ୍ରୁଟିକୁ ଦାୟୀ କଲା କଂଗ୍ରେସ। ଜନସ୍ୱାର୍ଥ ପାଇଁ କଲା ବ୍ୟାପକ ଯାଞ୍ଚ ଦାବି। କାଲି କଂଗ୍ରେସର ଦେଶବ୍ୟାପୀ କ୍ୟାଣ୍ଡେଲ ରାଲି। ବୈସରନ ଆକ୍ରମଣରେ ତିନି ଆତଙ୍କବାଦୀଙ୍କ ସ୍କେଚ୍ ଜାରି। ଧରାଇଦେଲେ 20 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କଲା ଅନନ୍ତନାଗ ପୋଲିସ। ସୂଚନା ପ୍ରଦାନକାରୀଙ୍କ ନାଁ ରହିବ ଗୋପନ। ସେପଟେ ଆତଙ୍କୀ କାହିଁକି ନରସଂହାର ପାଇଁ ବାଛିଲେ ବୈସରନ, ତାକୁ ନେଇ ଚର୍ଚ୍ଚା ଜୋର। ଢିଲା ସୁରକ୍ଷା ପାଇଁ ଆକ୍ରମଣ ହୋଇଥିବା ଆଶଙ୍କା। ଅଗ୍ନିବୀର ନିଯୁକ୍ତିରେ ବଡ଼ ସ୍କାମ୍ର ପର୍ଦ୍ଦାଫାଶ। ଦୁଇ ନାଭାଲ ଅଧିକାରୀଙ୍କ ସମେତ ପାଞ୍ଚ ଜଣଙ୍କୁ ଗିରଫ କଲା ଖୋର୍ଦ୍ଧା ପୋଲିସ। ନିଯୁକ୍ତି ପାଇଁ ଆଶାୟୀଙ୍କଠାରୁ ନେଇଥିଲେ ଲକ୍ଷ ଲକ୍ଷ ଟଙ୍କା। ସୂଚନା ଦେଲେ ଖୋର୍ଦ୍ଧା ଏସ୍ପି ସାଗରିକା ନାଥ। ଠକେଇ ନେଇ 19 ତାରିଖରେ ବାଲୁଗାଁ ଥାନାରେ ହୋଇଥିଲା ମାମଲା। ଏବଂ Times Higher Education Asia University ranking, ଏସିଆର ଶ୍ରେଷ୍ଠ 184ତମ ସ୍ଥାନରେ କିଟ୍। ଭାରତର ଶ୍ରେଷ୍ଠ ଅଷ୍ଟମ ସ୍ଥାନରେ କିଟ୍ ବିଶ୍ୱବିଦ୍ୟାଳୟ। କିଟ୍ ଓ କିସ୍ର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକାଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।